ରାଜ୍ୟସଭା ନିର୍ବାଚନକୁ ଆଉ 5 ଦିନ। ହେଲେ ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ବିରୋଧୀ ଦଳକୁ ଘାରିଛି ଭୟ। କିଏ କାହାକୁ ସମର୍ଥନ ଦେବ, ତାକୁ ନେଇ ଆରମ୍ଭ ହୋଇଛି ଟେନସନ। ଏହାରି ଭିତରେ ବିଧାୟକଙ୍କୁ ନେଇ ବିଭିନ୍ନ ଜାଗାରେ ତୁହାକୁ ତୁହା ବୈଠକ ହେଉଛି। ପାଳି ପାଳି କରି ବିଧାୟକଙ୍କୁ ଡକରା ହେଉଛି। ଆଉ ନବୀନ ନିବାସରେ ନିର୍ମାଲ୍ୟ ଛୁଆଇଁ ସମର୍ଥନ ପାଇଁ ଶପଥ ପାଠ କରାଯାଉଛି। ସେପଟେ କ୍ରସ୍ ଭୋଟିଂ ହେବାର ଭୟକୁ ଦୃଷ୍ଟିରେ ରଖି ସନ୍ଦେହରେ ଥିବା ବିଧାୟକଙ୍କ ପାଇଁ ରିସର୍ଟ ପ୍ରସ୍ତୁତ ରଖାଯାଇଥିବା କୁହାଯାଉଛି। କିଏ କାହାକୁ ଭୋଟ ଦେବ, ତାକୁ ନେଇ ବିଜେଡିରେ ଛକା ପଞ୍ଝା ଆରମ୍ଭ ହୋଇଛି। ରାଜ୍ୟସଭା ନିର୍ବାଚନକୁ ଆଉ ମାତ୍ର 5 ଦିନ ବାକି ଥିବା ବେଳେ କ୍ରସ୍ ଭୋଟିଂ ଘୋଡ଼ା ବେପାରକୁ ନେଇ ବର୍ତ୍ତମାନ ସମୟରେ ବିରୋଧୀଙ୍କ ଭିତରେ ଟେନସନ ବଢ଼ିଛି। ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହେବା ପରଠାରୁ ହିଁ ଏଭଳି ସ୍ଥିତି ସାମ୍ନାକୁ ଆସିଛି। ଦତ୍ତେଶ୍ୱର ହୋତା କମନ କ୍ୟାଣ୍ଡିଡେଟ୍, ଅର୍ଥାତ୍ ବିଜୁ ଜନତା ଦଳ ଏବଂ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ହୋଇଛନ୍ତି। ବଡ଼ ଚେହେରା ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଓଡ଼ିଶାରେ ଅନ୍ତତଃ କୁହାଯାଇପାରେ। ଏବଂ ଏପଟେ ଦିଲ୍ଲୀପ ରାୟ ଦୀର୍ଘ ଦଶନ୍ଧି ଧରି ରାଜନୀତିରେ ଅଛନ୍ତି। କେନ୍ଦ୍ରରେ ମଧ୍ୟ ତାଙ୍କର ପୂର୍ବରୁ ଅଭିଜ୍ଞତା ରହିଛି। ରାଜ୍ୟ ରାଜନୀତିରେ ମଧ୍ୟ ଜଣେ ବଡ଼ ଚେହେରା ଦିଲ୍ଲୀପ ରାୟ। ହଠାତ୍ ନିଜେ ସ୍ୱାଧୀନ ଭାବରେ ସେ ନିର୍ବାଚନ ଲଢ଼ିବା, ରାଜ୍ୟସଭା ନେଇ ଘୋଷଣା କରିବା, ଭାରତୀୟ ଜନତା ପାର୍ଟି ତାଙ୍କୁ ସମର୍ଥନ ଦେବା, ଇଏ ସବୁ ଖବର ଭିତରେ କେମିତି ଚତୁର୍ଥ ପ୍ରାର୍ଥୀ ବିଜୟ ଲାଭ କରିବେ, ତାକୁ ହିଁ ଏବେ ଅପେକ୍ଷା ଏବଂ ଯେଉଁଥିପାଇଁ ଏଭଳି କ୍ରସ୍ ଭୋଟିଂର ଆଶଙ୍କା ସୃଷ୍ଟି ହୋଇଛି। ବଡ଼ କଥା ଯେ ପୂର୍ବରୁ କର୍ଣ୍ଣାଟକ, ମହାରାଷ୍ଟ୍ରରେ ଆମେ ଯେମିତି ଦେଖିବାକୁ ପାଉଥିଲୁ ରିସର୍ଟ ପଲିଟିକ୍ସ, ବିଧାୟକମାନଙ୍କୁ ନିଆଯାଉଥିଲା, ରିସର୍ଟରେ ରଖାଯାଉଥିଲା, କୌଣସି ପ୍ରକାର ଯୋଗାଯୋଗ କରିବା ପାଇଁ ଅପସନ ନଥିଲା। ଠିକ୍ ସେହିଭଳି ଓଡ଼ିଶାରେ ପ୍ରଥମ ଥର ପାଇଁ ଏ ରିସର୍ଟ ପଲିଟିକ୍ସ ମଧ୍ୟ ଦେଖିବାକୁ ମିଳିପାରେ, ଏଭଳି ଆଶଙ୍କା କରାଯାଉଛି। ସେପଟେ ପୂର୍ବତନ ବିଜେଡି ସାଂସଦ ତଥା ରବୀନ୍ଦ୍ର ଜେନାଙ୍କ ଇସ୍ତଫା ପରେ ବିଜୁ ଜନତା ଦଳ ବିଧାୟକ ଦଳରେ ସନ୍ଦେହର ମାହୋଲ ସୃଷ୍ଟି ହୋଇଛି। ବିଧାୟକମାନଙ୍କ ସହିତ ଆଲୋଚନା ପାଇଁ ବିଧାନସଭାରେ ପହଞ୍ଚିଛନ୍ତି ନବୀନଙ୍କ ରାଜନୈତିକ ସଚିବ ତଥା ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର। ବିଜେଡିରୁ ରବୀନ୍ଦ୍ର ଜେନାଙ୍କ ଇସ୍ତଫା ପ୍ରସଙ୍ଗରେ ମୁହଁ ଖୋଲି ନାହାନ୍ତି ସଂତୃପ୍ତ। କହିଛନ୍ତି, ସେ ଯାହା କଥା ହେବେ 16 ତାରିଖ ପରେ। ବିଜୁ ଜନତା ଦଳର ସମସ୍ତ ବିଧାୟକଙ୍କୁ ଭେଟିବାକୁ ଯାଉଥିବା କହିଛନ୍ତି ସଂତୃପ୍ତ। ରବୀନ୍ଦ୍ରଙ୍କ ପତ୍ନୀ ତଥା ବସ୍ତା ବିଜେଡି ବିଧାୟକ ସୁବାସିନୀ ଜେନାଙ୍କୁ ଭେଟିଥିବା ବି ସେ କହିଛନ୍ତି। ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର କହିଛନ୍ତି, ପାର୍ଟି ଭିତରେ ବ୍ୟକ୍ତିଗତ ଭାବେ କିଏ କ'ଣ କରିବ ତାହା କହିହେବନି, କିନ୍ତୁ ଯେତେବେଳେ ନବୀନ ବାବୁ ଡାକି କହିଥିଲେ, ସେହି ସମୟରେ ସୁବାସିନୀ ହଁ ଭରିଥିଲେ ଏବଂ ସମସ୍ତେ ମଧ୍ୟ ସେଥିରେ ସହମତି ପ୍ରକାଶ କରିଥିଲେ। ବର୍ତ୍ତମାନ ସୁବାସିନୀ କ'ଣ କରିବେ, ସେ କଥା ସିଏ ହିଁ କହିପାରିବେ। ତାଙ୍କ ସ୍ୱାମୀ ଗତକାଲି ଦଳ ଛାଡ଼ିଛନ୍ତି। ସେ ଏବେ କ'ଣ କରିବେ ତାହା ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି, ସେ ମୋ ନିୟନ୍ତ୍ରଣରେ ନାହାନ୍ତି। କିନ୍ତୁ ଯିଏ ଦଳର ଶୃଙ୍ଖଳା ଭାଙ୍ଗିବ, ସୁପ୍ରିମୋ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ସେପଟେ ରାଜ୍ୟସଭା ନିର୍ବାଚନକୁ ନେଇ ଭାରତୀୟ ଜନତା ପାର୍ଟି ବିଧାୟକ ପଦ୍ମଲୋଚନ ପଣ୍ଡା କହିଛନ୍ତି, ଖେଳ ହେବ ଆଉ ଦିଲ୍ଲୀପ ଜିତିବେ। ଗତକାଲିଠାରୁ ବିଜେପିର ଖେଳ ଆରମ୍ଭ ହୋଇସାରିଛି। ଅପେକ୍ଷା କରନ୍ତୁ, କ'ଣ ହେଉଛି ଦେଖିବେ। ପଦ୍ମଲୋଚନଙ୍କ ଏଭଳି ବୟାନକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ଯେ ମୁଁ 16 ତାରିଖ ପରେ ଯାହା କଥା ହେବି। ବର୍ତ୍ତମାନ ସମୟରେ ମୋର ସମସ୍ତ ସମୟ ଆମର ଏମଏଲଏ ମାନଙ୍କ ସହିତ ଭେଟିବାରେ ଯାଉଛି। ମୋର ଅନ୍ୟ ବିଷୟରେ ଚର୍ଚ୍ଚା କରିବା ପାଇଁ ସମସ୍ତଙ୍କୁ ଭେଟୁଛି। ମୁଁ ସମସ୍ତଙ୍କୁ ଭେଟୁଛି, ସମସ୍ତଙ୍କୁ ଅନୁରୋଧ କରୁଛି। ସୁବାସିନୀ ମ୍ୟାଡାମ ହଉଛନ୍ତି ଆମର ଏମଏଲଏ। ଯେଭଳି ସମସ୍ତଙ୍କୁ ଭେଟୁଛି, ତାଙ୍କୁ ମଧ୍ୟ ଭେଟିଛି। ଆପଣ ତାଙ୍କୁ ପଚାରି ପାରନ୍ତି। ଶୁଣନ୍ତୁ, ଅନ୍ୟ ମନ୍ତବ୍ୟ ମୁଁ ଦେବିନି, କ୍ଷମା କରନ୍ତୁ। ମୁଁ ଆପଣମାନଙ୍କୁ ଅନୁରୋଧ କରିସାରିଲିଣି ଯେ ମୋର କୌଣସି ମନ୍ତବ୍ୟ ଦେବାର ନାହିଁ।
ସୁବାସିନୀ ଜେନା କଥା ମୁଁ କହିପାରିବିନି। ତାଙ୍କ କଥା କ'ଣ ସିଏ is she under my control ନା? ସିଏ ତା ବିଷୟରେ, ମୁଁ ମୋ ବିଷୟରେ।
ସିଏ ତାଙ୍କର କ'ଣ କରିବେ ନ କରିବେ is up to her and up to her husband. ଆଉ ସେ ତ ହଜବେଣ୍ଡ ପାର୍ଟି କ୍ୱିଟ୍ କରିଦେଲେ, ଚାଲିଗଲେ। ତେଣୁ ତାଙ୍କର କ'ଣ କରିବେ ନ କରିବେ ତାଙ୍କ କଥା ମୁଁ କହିପାରିବିନି। ବିଜେଡି ଠିକ୍ ଆମେ ବ୍ୟକ୍ତିଗତ ଭାବରେ କ'ଣ କିଏ ଠିକ୍ କରିବ ନ କରିବ କହିହେବ ନାହିଁ, କିନ୍ତୁ ପାର୍ଟି ୟୁନାଇଟେଡ୍, ପାର୍ଟିର ଭିତରେ ଇଣ୍ଡିଭିଜୁଆଲ କିଏ କ'ଣ କରିବ ନ କରିବ ସେ କଥା କହିହେବ ନାହିଁ। ମୁଁ ମାନେ ମୋର ତ ବିଶ୍ୱାସ ଯେ ପାର୍ଟିରେ ସମସ୍ତେ ଠିକ୍ ଭାବେ ରହିବେ ଶୃଙ୍ଖଳା ଦୃଷ୍ଟିରୁ। ଆମେ ତ ସମସ୍ତେ ଯେତେବେଳେ ନବୀନ ପଟ୍ଟନାୟକ ଡାକିକି କହିଥିଲେ, ଆମେ ସମସ୍ତେ ୟୁନାଇଟେଡ୍ ବୋଲି ସମସ୍ତେ କହିଛୁ, ଅଲ୍ ଏଭ୍ରିବଡି ଇନକ୍ଲୁଡିଂ ସୁବ୍ରତ ଜେନା ବି। ହଁ, ଆଉ ତାପରେ କିଏ କ'ଣ କରିବେ it is up to the personal ଇଏ ଆଫେୟାର୍ସ। ଏଟା ଦଳୀୟ କଥା ଆସିବନି ତ। ଦଳା ଧୋକା ଦେଲେ ତାର ଦଳ ସୁପ୍ରିମୋ ବୁଝିବେ ସେ ବିଷୟରେ।
ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ ଏବଂ ଏଇଭଳି ସ୍ଥିତି ବର୍ତ୍ତମାନ ସମୟରେ ରାଜ୍ୟସଭା ଗଣିତକୁ ବିଗାଡ଼ି ଦେଇପାରେ, ଏଭଳି ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଯେତେବେଳେ ଚତୁର୍ଥ ପ୍ରାର୍ଥୀ ଅର୍ଥାତ୍ ଦତ୍ତେଶ୍ୱର ହୋତା ବନାମ ଦିଲ୍ଲୀପ ରାୟ, ତ ଚତୁର୍ଥ ଆସନ ପାଇଁ ବର୍ତ୍ତମାନ ସମୟରେ କରବା ମର ସ୍ଥିତି ରହିଛି। ଦିଲ୍ଲୀପ ରାୟ ଦମ୍ଭୋକ୍ତିର ସହିତ ଡେ ୱାନ୍ରୁ କହି ଆସିଛନ୍ତି ବା ପ୍ରଥମ ଦିନରୁ ହିଁ କହିଛନ୍ତି ଯେ 2002ରେ 30 ସଂଖ୍ୟା ଆବଶ୍ୟକ ଥିଲା ଏବଂ ମୁଁ କେନ୍ଦ୍ରକୁ ଯାଇଥିଲି, ରାଜ୍ୟସଭା ଯାଇଥିଲି ଏବଂ ବର୍ତ୍ତମାନ 8ଟି ସଂଖ୍ୟା ଆବଶ୍ୟକ ଏବଂ ଦମ୍ଭୋକ୍ତିର ସହିତ ସେ କଥା କହିଥିଲେ। ତେବେ ଏହାର ଭିତରେ ପଦ୍ମଲୋଚନ ପଣ୍ଡା, ବିଜେପି ବିଧାୟକ, ଆଜି କ'ଣ ପ୍ରତିକ୍ରିୟା ରଖିଛନ୍ତି ପୁରା ପ୍ରସଙ୍ଗକୁ ନେଇ ଶୁଣନ୍ତୁ।
ମୁଁ ଆଜି ବି କହିଦଉଛି, ଆମ ପ୍ରାର୍ଥୀ ଜିତିବ। ଦୁଇ ତ ଇଏ ଏଇ ଯୋଉ ଅଛନ୍ତି ତୃତୀୟଟି, ଆମ ପ୍ରାର୍ଥୀ ଜିତିବ, ଦିଲ୍ଲୀପ ରାୟ ଜିତିବ। ଏ ସେ କେମିତି ଜିତିବ, ଖେଳ ହବ କାହିଁ? ହଁ, ସେ ସମୟକୁ ଅପେକ୍ଷା କରନ୍ତୁ, ମୁଁ କାହିଁ କହିବି କ୍ରସ୍ ଭୋଟିଂ, କିନ୍ତୁ ସେ ଜିତିବ। ଖେଳ ଭଲରେ କଣ ହବ? ଆରମ୍ଭ ହେଇଗଲା ନା ବାକି ଅଛି ଆଉ? ହଁ, କିଛି ଅସୁବିଧା ନାହିଁ, ଆମେ ଜିତିବା।